ଥରେ ଶସ୍ତା ହେଲା ସୁନା। ଏହା ମଧ୍ୟରେ ଦେଶରେ ସୁନା ଏବଂ ରୂପା ଦରରେ ଅସ୍ଥିରତା ଦେଖିବାକୁ ମିଳିଛି। କେତେବେଳେ ଦାମ କମୁଛି ତ କେତେବେଳେ ଦାମ ପୁଣି ବଢ଼ିଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ପୁଣି ଥରେ କମିବା ଦେଖିବାକୁ ମିଳିଛି। ତେବେ ଆଜି ସୁନା ଦର କେତେ କମିଛି ଏବଂ ବଜାର ପ୍ରାଇସ୍ କେତେ ଚାଲିଛି ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଗୋଲ୍ଡ ଦାମ ଉପରେ, ଯାହାକି ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୁନା ଦାମ ଜାଣିବାକୁ ପାଇବେ। ତେବେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା ସହିତ ଏହିଭଳି ସୁନା ପ୍ରାଇସ୍ର ଲାଟେଷ୍ଟ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ସୁନା ଦର ଦିଲ୍ଲୀ ସରାଫା ବଜାରରେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 50,460 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,240 ଟଙ୍କା ରହିଛି। ତେବେ ସେହିଭଳି ଭାବେ ମୁମ୍ବାଇ ସହରରେ ମଧ୍ୟ 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,940 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,940 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,830 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,760 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,650 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,590 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଭାବେ ଭୁବନେଶ୍ୱରରେ ରୂପା ଦାମ 10 ଗ୍ରାମ ପିଛା 688 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6880 ଏବଂ 1 କେଜି ରୂପାର ମୂଲ୍ୟ 68,800 ଟଙ୍କା ରହିଛି, ଯାହାକି ରୂପା ଦାମ ପାଖାପାଖି 7000 ଟଙ୍କା କମିବା ଦେଖିବାକୁ ମିଳିଛି। ତେବେ ନିହାତି ଭାବରେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ମୂଲ୍ୟ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ।